ଦହି ଲସି ପିଇ 50ରୁ ଅଧିକ ଅସୁସ୍ଥ ହୋଇଥିବାର ଖବର ଆସୁଛି ଏବଂ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କାଲଦାପଲ୍ଲୀ ପଞ୍ଚାୟତର କୁର୍ତ୍ତି ଗାଁରେ ଦହି ଲସି ପିଇ 50ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଥିବା ଖବର ଆସୁଛି। ଗତକାଲି କୁର୍ତ୍ତି ଗାଁରେ ସାପ୍ତାହିକ ହାଟ ବସିଥିବା ବେଳେ ଗାଁର ଅନେକ ଲୋକେ ଲସି ପିଇଥିଲେ। ହେଲେ ମଧ୍ୟରାତ୍ରିରୁ ଲସି ପିଇଥିବା ଲୋକମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ପରେ ଗାଁ ଲୋକେ ପଡ଼ିଆ ମେଡିକାଲକୁ ଏ ସମ୍ପର୍କରେ ଖବର ଦେଇଥିଲେ। ଏହାପରେ ସ୍ୱାସ୍ଥ୍ୟ ବିଭାଗ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ଅସୁସ୍ଥମାନଙ୍କୁ ପଡ଼ିଆ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ଏବେ ବି ଅନେକ ଅସୁସ୍ଥଙ୍କର ଚିକିତ୍ସା ଜାରି ରହିଛି। ଯାହା ଖବର ଆସୁଛି, 50ରୁ ଅଧିକ ଅସୁସ୍ଥ ହୋଇଛନ୍ତି ଦହି ଲସି ପିଇ ଏବଂ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କାଲଦାପଲ୍ଲୀ ପଞ୍ଚାୟତର କୁର୍ତ୍ତି ଗାଁରେ ଦହି ଲସି ପିଇ 50ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ରଞ୍ଜିତ ଶାହ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ରଞ୍ଜିତ, ବର୍ତ୍ତମାନ ଅସୁସ୍ଥମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଟିକେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଏବଂ କ'ଣ ପାଇଁ ଇଏ କୌଣସି ପ୍ରକାର ଫୁଡ ପଏଜନିଂ ହେଇଥିଲା ବା ଆଉ ଅଲଗା କିଛି କାରଣ ରହିଛି, ପାଣିର ଯେଉଁ ପାଣିରେ ଦହି ପକାଯାଇଥିଲା ବା ଦହି ଲସି ଯେଉଁ କରାଯାଇଥିଲା ସେଥିରେ କିଛି ଅସୁବିଧା ରହିଥିଲା କି, କିଛି ଜଣାପଡ଼ିଲାଣି?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଚାଲିଛି। ପୋଲିସ, ଅଗ୍ନିଶମ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ତିନି ବିଭାଗ ସେଠାରେ ଲାଗି ପଡିଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଉ 50 ଜଣଙ୍କୁ ପାଖାପାଖି ଯୋଉ ପଡିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରାଯାଇ ସାରିଛି। ତା ମଧ୍ୟରୁ ଜଣେ କେବଳ ଶିଶୁଙ୍କର ଅବସ୍ଥା ଗୁରୁତର ରହିଛି, ସେ ଚେତା ହରାଇ ସାରିଛନ୍ତି, ରାତିଠାରୁ ତାଙ୍କର ଚେତା ନାହିଁ ଏବଂ ବାକି ଯୋଉ ଅନ୍ୟମାନେ ରହିଛନ୍ତି ସେମାନେ ସାମାନ୍ୟ ସୁସ୍ଥ ଅଛନ୍ତି, ସେମାନଙ୍କର ଚିକିତ୍ସା ସମସ୍ତଙ୍କର ଚାଲିଛି। କିନ୍ତୁ ଯୋଉ କୁର୍ତ୍ତିର ଯୋଉ ହାଟ ହଉଥିଲା, ସେ ହାଟରେ ଯୋଉ ଆଖପାଖ ଗାଁର ଅନେକ ଲୋକ ସେଠାକୁ ଯାଇଥିଲେ। ତେଣୁ ସେ କୁର୍ତ୍ତିରେ ଯାଇକି ବର୍ତ୍ତମାନ ଏକ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆରମ୍ଭ କରାଯାଇ ସ୍ୱାସ୍ଥ୍ୟ ଟିମ୍ ସେ ଗାଁରେ ପହଞ୍ଚିଛନ୍ତି। କୁର୍ତ୍ତି ଗାଁ ସହିତ ଯୋଉ ନିକଟସ୍ଥ MB 68 ଏବଂ MB 67 ଏପରି 5-6ଟି ଗାଁର ଲୋକେ ସେ ଗତକାଲି ସେ ହାଟକୁ ଯାଇଥିଲେ ଏବଂ ହାଟରେ ସମସ୍ତେ ସେ ଯୋଉ ଲସି ପିଇଥିଲେ, ଲସି ପିଇବା ପରେ ସେ 5-6ଟି ଗାଁର ଲୋକେ ସେ ଅସୁସ୍ଥ ହୋଇ ପଡିଥିଲେ। ତେଣୁ ଆମ ପାଖରେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି ମୌସୁମୀ, ଆହୁରି ମଧ୍ୟ 50ରୁ ଉର୍ଦ୍ଧ୍ୱ ସେ ଗାଁରେ ଯୋଉ ଗୁରୁତର ରହିଛନ୍ତି ସେମାନଙ୍କୁ ସେଠାରେ ଚିକିତ୍ସା କରାଯାଉଛି ଏବଂ ଯୋଉମାନେ ଅତି ଗୁରୁତର ହଉଛନ୍ତି ସେମାନଙ୍କୁ ସେ ଗାଁରୁ ପୁଣି ଥରେ ଯୋଉ ଗାଁରେ ଯୋଉ ଡାକ୍ତର ରହିଛନ୍ତି ସେମାନେ ସେଠାରୁ ସ୍ଥାନାନ୍ତର କରୁଛନ୍ତି ଯୋଉ ପଡିଆ ମେଡିକାଲକୁ। ଏଥିପାଇଁ ଯୋଉ ଅଗ୍ନିଶମ ବିଭାଗର 2ଟି ଗାଡି ଏବଂ ଯୋଉ ପଡିଆ ଥାନାର ମଧ୍ୟ ଯୋଉ ପୋଲିସ ବିଭାଗର 2ଟି ଗାଡି, 4ଟି ଗାଡିକୁ ନିୟୋଜିତ କରାଯାଇଛି ସେଠାରେ।
ବିଲକୁଲ, ଏବଂ ଏ ସ୍ଥିତିରେ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି, ଇଏ ଲସି ପିଇକିରି ଅସୁସ୍ଥ ହୋଇଛନ୍ତି 50ରୁ ଅଧିକ ଏବଂ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ମଧ୍ୟରାତ୍ରିରୁ ଯେଉଁମାନେ ଲସି ପିଇଥିଲେ ସେମାନେ ଝାଡ଼ାବାନ୍ତିରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।